ପୁଅ ଏବେ ସ୍କୁଲ ଯିବାକୁ ବାହାରୁଛି। ଇଏ ତ ରେଡ଼ି ହେଇନାହାନ୍ତି।
ତୁ
ବାହାରୁଛନ୍ତି। ଯାଇସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୁଅକୁ ରେଡ଼ି କରି ସ୍କୁଲ ଛାଡ଼ିବି। ଛାଡ଼ି ସାରିଲେ ଆପଣମାନଙ୍କ ସହିତ କଥା ହେଉଛି।
8ଟା ବାଜିବାକୁ 10 ମିନିଟ୍ ଥିବ, ବାହାରିବ।
ହଉ ଯା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସକାଳର ତ ଗାଧିଆ ପାଧିଆ ସରିଲାଣି। ଏବେ ପୁଅ ଏବେ ସ୍କୁଲ ବାହାରୁଛି ଆଉ ମୁଁ ବି ଯାଉଛି ପୂଜା କରିବି। ଆଉ ପୂଜା କରିସାରିକି ଆସିକି ଚାହା ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ସିନ୍ଦୁର ହେରିକା ଲଗେଇକି ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ହାଇ କରିଦେଲୁ, ନମସ୍କାର କରିଦି, ନମସ୍କାର। ନହେଲେ।
ଭାତ, ଡାଲି, ପତ୍ରକୋବି ଭଜା।
ଆଉ କ'ଣ କରୁଛୁ?
ଆଉ ଆଳୁ ଭର୍ତ୍ତା।
ଆଉ କ'ଣ କରୁଛୁ?
ଆଉ କିଛି ହେଇନି, ଚିକେନ ହବ।
ଚିକେନ ହବ? ତମର ଚିକେନ ଆଜି କରୁଛ? ଆଉ କ'ଣ କରୁଛ? ମଟନ?
ମଟନ ହେଇପାରିବନି।
ହେଇପାରିବନି। ଆଉ କ'ଣ କରୁଛ?
ଆଉ କିଛି ନାହିଁ, ଆଉ ସେତିକି। ଆଉ ଦେଖିବା କାଲି ସକାଳୁ ପୁଣି କ'ଣ ହବ।
ଆଉ ଚାହା?
ଚାହା ବସିଛି ପଟେ।
ଆଉ ସେଇ କଥା କହୁନ, ଅଧା ବିଧା କ'ଣ କଥା କହୁଛ? ଆଉ କ'ଣ କରୁଛ?
ଆଉ ଆଉ କ'ଣ, ସବୁ କାମ ସରିଗଲାଣି।
ହଁ। ଆଉ ସବୁ
ଠାକୁର ପୂଜାଟା ଖାଲି ବାକି ଅଛି।
ଠାକୁର ପୂଜାଟା ବାକି ଅଛି। ଆଉ ମୁଁ ଯାଉଛି ଠାକୁର ପୂଜା।
ଆଗେ ପେଟ ପୂଜା ହେଇଛି, ତାପରେ ଠାକୁର ପୂଜା ହବ।
ହଉ, ଯାଉଛି ଠାକୁର ପୂଜା କରିସାରି ତାପରେ ଯାଇ କଥାବାର୍ତ୍ତା ହେଉଛି। ରଖୁଛି, ବାଏ। ପୁଣି କହିଲି ବା ମୁଁ ଫେରିଲେ ତୁମର କହୁନୁ, କହୁନୁ, କହ କହ। ଏ ପିଲାଟା ଫେରିଲେ କାଲିକି ଆପଣମାନଙ୍କର।
କାଲି ସକାଳେ ଯାଇକି।
କହିଛି, ହଁ, କାଲି ସକାଳେ ଯାଇକି। ଆଜି ଫେରିଲେ କାଲି ଆପଣମାନଙ୍କର। ଏବେ ପୂଜା ସାରିକି ଆସିଗଲି, ଯାଉଛି ଚାହା ପିଇବାକୁ। କ'ଣ ପାଇଁ ଯାଉଛି କି?
ଚା ପିଇବ।
ଚାହା ପିଇବ। କ'ଣ ପାଇଁ? ଆମେ ଏକାଳେ କେମିତି ଚା ପିଇ ନା, ଆମେ ଏକାଳେ କେମିତି ଚା ପିଉ। ସକାଳେ ସନ୍ଧ୍ୟାବେଳେ ଖଟି ଚା, ଖଟି ଟି ପାଟି। ଯିଏ ପିଇବା ଆସନ୍ତୁ, ଯିଏ ପିଇବା ଆସନ୍ତୁ।
ରହିଯା।
ଢାଳି ହେଇଗଲା ମୋ ଚା। ଚା ପିଇ ସାରି ଦିନ ଯାକ କେମିତି କ'ଣ ଯାଉଛି ଦେଖାଉଛି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ, ପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଯଦି ଭଲ ଲାଗୁଛି ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗୁଛି ତାପରେ ଯାଇକି ସବସ୍କ୍ରାଇବ୍।
ଆଉ
କେଉଁ ପଖାଳ ଭାତ? ହଁ।
ପଖାଳ ଭାତ ଖାଇଲ କି ପୋଟଳ, ଜହ୍ନି ତାକୁ ପୋଡ଼ିବ, ଚକଟିକି ଖାଇବ, ରସୁଣ ଟିକେ ପକେଇକି ଖାଇବ।
ମୁଁ ତ ପୋଡ଼ା ଖାଉନି।
ଆଉ ସିଝେଇ ଦିଅ, ନୋଟ ପାଣି କରି।
ସିଝେଇଲେ ଭଲ ଲାଗିବ ସେଗୁଡ଼ା।
ଇଏ ଆଇଁଷ ଖାଇଥାନ୍ତ?
ହଁ, ଆଣିଲନି ତ।
ଚିଙ୍ଗୁଡ଼ି ଅଧ କିଲୋ ଆଣିଦିଅ, କରିକି ଖାଇଦିଅ।
ଚିଙ୍ଗୁଡ଼ି ଅଧ କିଲୋ ଗାଡ଼ିକି ଖାଇଥିଲେ, ତମ ଗାଡ଼ି କିଏ ଖାଇଥିଲେ? ପଇସା ଦେଇକି ଯାଉନ।
200 ଗୋଟେ ଦେଇଯିବି, ଭିତରେ ପଡ଼ିବ କାମ ପାଖରେ।
ନା ତ
ହଉ।
କୁଆଡ଼େ ଚାଲିଲ?
ଗାଧେଇବି।
ଗାଧେଇଲେ କୁଆଡ଼େ ଯିବ?
ଡ୍ୟୁଟି।
କୋଉ ଡ୍ୟୁଟି?
କମ୍ପାନୀ।
କୋଉ କମ୍ପାନୀ? କୋଉ କମ୍ପାନୀ? ପଳେଇଲେ ସେ, ଗଲେ ଗାଧେଇବାକୁ। ଏବେ କ'ଣ ସବୁ କାମ ସରିଗଲା, ଯିଏ ଯୁଆଡ଼େ ସବୁ ପଳେଇଲେ। ଆଜି ଝିଅ ବି ଗାଁକୁ ଗଲେ ହେରି। ମହିଳା ଶ୍ରାଦ୍ଧ ଯେହେତୁ ଆଗକୁ ଅଛି, ସେଥିପାଇଁ ଝିଅ ବି ଗାଁକୁ ପଳେଇଲେ। ମୁଁ ତ ପୁଅର ପରୀକ୍ଷା ଅଛି, ନହେଲେ ମୁଁ ଯାଇଥାନ୍ତି। ପୁଅର ପରୀକ୍ଷା ଅଛି, ସେଇଦିନ ଯାଇକି ସେଇଦିନ ସାଙ୍ଗେ ସାଙ୍ଗେ ଆସିବି ହେରି, କାରଣ ପୁଅର 23 ତାରିଖରୁ ପରୀକ୍ଷା ଆରମ୍ଭ ହେଇଯାଉଛି। ସେଥିପାଇଁ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଆଉ କ'ଣ? ଆଉ କାହାକୁ ଆପଣମାନଙ୍କୁ ବିସ୍କେଟ୍ରେ ପାଣିରେ ବୁଡ଼େଇକି ଖାଇବାକୁ ଭଲ, ଆସନ୍ତୁ ଖାଇବେ। ମୁଁ ଖାଉ କ'ଣ? ମାମୁନି ଖାଇବୁ? ମାମୁନି ଖାଇଦେଇଛି, ଲୁଚେଇ ଖାଇଦେଲା। ସିଏ ମୁଢ଼ି ମିକ୍ସଚର ଚାହା ସକାଳୁ ଖାଇଦେଇଛି। ମୁଁ ଯାଉଛି, ଚାହା ପିଇଥିଲି ଖାଲି, ଭୋକ କଲା, ମୁଁ ବିସ୍କେଟ୍ ପାଣିରେ ବୁଡ଼େଇ ଖାଏ। ମୁଁ ବିସ୍କେଟ୍ ପାଣିରେ ବୁଡ଼େଇ ଖାଏ, ମୋତେ ବହୁତ ଭଲ। ଟିକେ ଖାଇବେ ଆସନ୍ତୁ। ଖାଇସାରିକି ଆପଣଙ୍କ ସହିତ କେମିତି କ'ଣ ଦିନ ଯାଉଛି କଥା ହେଉଛି। ଆଉ ଦୁନିଆ ଲୁଗାପଟା ପଡ଼ିଛି ସଫାକୁ। ବର୍ଷା ପାଗକୁ ସବୁ ସେମିତି ଲୁଗାପଟା ସବୁ ସେମିତି ପଡ଼ିଛି। ଯାଉଛି ସବୁ ସଫା କରିବି। ୱାସିଂ ମେସିନ୍ ପଡ଼ିଛି ଆଉ ଏତିକି ଥୋଇଛି ବାହାରେ। ଦୁନିଆ ଲୁଗାପଟା ପଡ଼ିଛି ସଫା ହେବାକୁ। ସଫା କରିକି କଥା ହେବି। ଆଉ ମୋ ଧନ ତ ଶୋଇଛି, ମୋ ଛୁନ୍ଦରୀଟା ଶୋଇ ପଡ଼ିଛନ୍ତି ଏଇଠି। ଏଇଠି ଏଇଠି ପପି ପପି ପପି। କ'ଣ କ'ଣ ଧନ? ଟିକେ ଖରା ହେଲା, ସେଥିପାଇଁ ଟିକେ ଲୁଗାପଟା ଧୋଇଥିଲି। ଦେଖିଲା ବେଳକୁ ତାପରେ ବର୍ଷା ହେଲା। ଏମିତି ସବୁ ଯାକ ଲୁଗାପଟା ଘରେ ଯାକ ମାମୁନି ପକେଇଛି। ଏ ଘର ସେ ଘର କରିକି ସବୁଆଡ଼େ, ଖଟ ସବୁଆଡ଼େ, ଆଲଣା ସବୁଆଡ଼େ ପକେଇଛି ଏମିତି କରିକି। ମୁନି ପୁରା ରୁମଟାକୁ ପୁରା କ'ଣ କରିଛି ମାମୁନି? କ'ଣ କରିଛି? କେଳା କୁଡ଼ିଆ କରିଦେଇଛି, ପୁରାପୁରି କେଳା କୁଡ଼ିଆ କରିଦେଇଛି। ଏ ଘରଟାକୁ ଲାଗି ପଡ଼ିକି ସବୁଆଡ଼େ ପକେଇ ଦେଇଛି। ଦେଖନ୍ତୁ, ଗୋଟେ କିଏ ଗୋଟେ ଚାଲି ଯାଇଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ। ତାକୁ ଧରୁନୁ, ମୁଁ ଧରି ଠିଆ ହେଇଛି ତ। ନମ କରେଇଦେ। ସିଧା ସିଧା, ମୁଣ୍ଡିଆ ମାରନି, ମୁଣ୍ଡିଆ ମାରନ୍ତିନି, ସିଧା। ବେକ ଭାଙ୍ଗନ୍ତିନି, ଯେତିକି ମୁଁ ଜାଣିଛି ବେକ ଭାଙ୍ଗନ୍ତିନି। ଏତେ ଦୂର ତ ହେଇଯାଉଛି ଟିକେ, ସେଥିପାଇଁ ଟିକେ ଦେଖାଯାଉନି, ପୁରା ସ୍ପଷ୍ଟ ଦେଖାଯାଉନି। ଜୟ ଜଗନ୍ନାଥ। କିଛି ମାନେ ନା କହୁଛନ୍ତି, ନା ସେ ଶବ୍ଦ କହୁଛନ୍ତି, ନା କ'ଣ, କିଛି ବି ନାହିଁ।
ସେମାନେ ସବୁ ଆସୁଛନ୍ତି।
କିଛି ବି ନାହିଁ।
ସେ ଭାବୁଥିବ ତ କ'ଣ ହେଇଥିବ।
କ'ଣ ହେଲେ ବି ବୟସ୍କ ତ ଜଣା ପଡ଼ୁଛନ୍ତି।
ଯୋଉ ମୁଣ୍ଡରୁ ଜଣା ପଡୁଛି ଯେ ବୟସ୍କ।
ହଁ।
ସେଇ କଥା, ତାଙ୍କର ତ ପୁଣି କିଏ ଥିବେ ନା ସବୁ।
କନ୍ଦା କଟା କିଛି ନାହିଁ। ଛାଡ଼, ଯିଏ କୁହନ୍ତୁ। ତମେ ଯା, ମୁଁ ପକେଇଦେବି। ଟାଟା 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 ଟାଟା।
କାମ ଧନ୍ଦା ନାହିଁ କିଛି।
ଟାଟା।
ହଉ, ଟାଟା।
ଟାଟା। କହୁଥିଲ ମାଛ ମାଛ। ତୁ ମାଛ ଖାଇବୁ? ଓ ଓ ଓ। ଟାଟା ଟିକେ ପଳେଇଲା। ମାଛ ଭାଜୁଛି, ମୁଁ ତରକାରୀ କରିବା। ଆଉ ମାଛ ତରକାରୀ ଏଠି ମାମୁନି ପୁରା ସୁନ୍ଦରରେ କରିଦେଇଛି। ହେଲା ମାମୁନି?
ଚଖା ବି ହେଇନି।
ଖାଇନି ନା, ମୁଁ ଚାଖିକି କହିବି ଆଉ କେମିତି ହେଇଛି। ଆଉ ମାଛ ତରକାରୀଟା ପୁରା ସୁନ୍ଦର କରିଦେଇଛି, କିନ୍ତୁ ତରକାରୀ କଲାବେଳେ କରିପାରିଲିନି ଭିଡ଼ିଓ। ଆଉ